ପୁଣି ଖେଳିଲା କୁମ୍ଭୀର ଆତଙ୍କ। ମଇଁଷିକୁ ପାଣିକୁ ଟାଣିନେଲା ବିରାଟ ମଗର। ଭାଇରାଲ ହେଉଛି କୁମ୍ଭୀର ମଇଁଷି ଲଢ଼େଇର ଭିଡିଓ। କିଛି ଦିନର ନୀରବତା ପରେ ଏବେ ପାଣିରେ ବୁଲୁଛି ବିପଦ। ବର୍ଷା ଦିନେ ଆତଙ୍କ ଖେଳାଇଥିବା ମଣିଷଖିଆ କୁମ୍ଭୀର ଏବେ ପୁଣି ଆସିଛି ସାମ୍ନାକୁ, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ସବୁ ଲୋକେ। ଦୀର୍ଘ ଦିନର ନୀରବତା ପରେ ପୁଣି ଫେରିଛି କୁମ୍ଭୀର ଭୟ। ଏମିତିକି ଗୋଟିଏ ମଇଁଷିକୁ ପାଣିକୁ ଟାଣି ନେଇଛି ମଣିଷ ଖିଆ କୁମ୍ଭୀର, ଯାହାର ଫଟୋ ଏବଂ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ବିରୂପା ନଦୀ କଥା। ଏଠାରେ ଜଣେ ମହିଳା ଗାଧୋଉଥିବା ବେଳେ ଆକ୍ରମଣ କରିଥିଲା କୁମ୍ଭୀର। ମହିଳାଙ୍କ ପେଟକୁ ଧରି ପକାଇଥିଲା। ଲୋକେ ହୋହଲ୍ଲା କରିବା ଆଗରୁ ପାଣି ଭିତରକୁ ଟାଣି ନେଇଥିଲା, ଖିନଭିନ କରିଦେଇଥିଲା ମହିଳାଙ୍କ ଶରୀରକୁ, ଯାହାର ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଆପଣ ମଧ୍ୟ ଏହାକୁ ଦେଖିଥିବେ। କୁମ୍ଭୀରଟି ପ୍ରଥମେ ମହିଳାଙ୍କ ହାତକୁ ଛିଣ୍ଡାଇ ଦେଇଥିଲା। ଏହାପରେ ଶରୀରରୁ ମୁଣ୍ଡକୁ କରିଦେଇଥିଲା ଅଲଗା। ଶେଷରେ ଗୋଡ଼କୁ ଚୋବାଇ ପକାଇଥିଲା। ଏହି ଛାତିଥରା ଦୃଶ୍ୟ କାହା ଆଖିରୁ କେବେ ହେଲେ ଲିଭିବନି, ଯାହାକୁ ନେଇ ଡରି ଯାଇଥିଲେ ରାଜ୍ୟ ସାରା ଲୋକ। ତେବେ ବିରୂପା ନଦୀରେ ଘଟିଥିଲା ଏହି ଭୟଙ୍କର ଘଟଣା। ଏବେ କିନ୍ତୁ ବିରୂପା ପରେ ବ୍ରାହ୍ମଣୀରେ ମଣିଷ ଖିଆ କୁମ୍ଭୀରକୁ ଦେଖିଥିଲେ ଲୋକେ, ଯାହାକୁ ଦେଖି ଆତଙ୍କିତ ଅବସ୍ଥାରେ ରହିଥିଲେ ଆଖପାଖର ବାସିନ୍ଦା। କ'ଣ କରିବେ ବୁଝିପାରୁନଥିଲେ, କାରଣ କୁମ୍ଭୀର ଏ କୂଳରୁ ସେ କୂଳ ଘୁରି ବୁଲୁଥିଲା। କେତେବେଳେ ପାଣି ଭିତରେ ରହୁଥିଲା ତ ଆଉ କେତେବେଳେ ପାଣି ଉପରେ ଭାସୁଥିବା ଦେଖିବାକୁ ମିଳୁଥିଲା। ତେବେ ସବୁଠାରୁ ବଡ଼ କଥା ଥିଲା ଯେ କୁମ୍ଭୀରକୁ କେବଳ ଦରକାର ଥିଲା ମଣିଷ ମାଂସ। ତା ପାଟିରେ ଲାଗିଯାଇଥିଲା ମଣିଷ ମାଂସର ସୁଆଦ। ଏମିତିକି ଗାଈ ଗୋରୁ କିମ୍ବା ମାଛ ମଧ୍ୟ ସେ ଖାଉନଥିଲା। କେଉଁ ନଦୀ ତୁଠରେ କୋଳାହଳ ହେଲେ ସେ ସେଠାକୁ ଧାଇଁ ଯାଉଥିଲା ଆଉ ଛପି ରହୁଥିଲା। ସୁଯୋଗ ଦେଖି ଆକ୍ରମଣ କରିବାକୁ ପଛାଉନଥିଲା ନରଭକ୍ଷୀ କୁମ୍ଭୀର। କିନ୍ତୁ କିଛି ଦିନ ହେଲା ତାର ଆଉ ପତ୍ତା ମିଳୁନଥିଲା। ସେ ମରିଯାଇଥିବା ନେଇ ଖବର ମଧ୍ୟ ଆସିଲା। ଏମିତିକି ତାକୁ ବନ ବିଭାଗ କାବୁ କରିଥିବା ମଧ୍ୟ କେହି କେହି କହିଲେ। କିନ୍ତୁ 2 ମାସ ପରେ ପୁଣି ଏବେ ଆକ୍ଟିଭ ହୋଇଛି ଏହି କୁମ୍ଭୀର। ଭଲରେ ଦେଖନ୍ତୁ ଏହି ଭିଡିଓକୁ। ଭିଡିଓଟି ହେଉଛି ରାଜ୍ୟର କେଉଁ ଏକ ଛୋଟ ନଦୀର। ଏଠାରେ ଗୋଟିଏ ମଇଁଷି ପାଣି ପିଉଛି, ଆଉ ପାଣି ପିଉଥିବା ବେଳେ ମାଡ଼ି ବସୁଛି କୁମ୍ଭୀର। ପାଣିରେ ହିଁ ମଇଁଷିକୁ କରୁଛି ଆକ୍ରମଣ। ଏମିତି ତାକୁ ଟାଣି ମଧ୍ୟ ନେଉଛି। କଷ୍ଟରେ ଚିତ୍କାର କରୁଛି ମଇଁଷି, ହେଲେ କୁମ୍ଭୀର ପାଟିରୁ ବଞ୍ଚି ପାରୁନାହିଁ ସେ। ତା ସାଥୀମାନେ ମଧ୍ୟ ତାକୁ ରକ୍ଷା କରିବାକୁ ଆସୁନାହାନ୍ତି। ଶେଷରେ ଏକଲା ହୋଇ ମଗରର ଭୋଜନ ପାଲଟିଛି ମଇଁଷି। କେହି କେହି କହୁଛନ୍ତି ଏହି ଘଟଣା ଘଟିଛି ଆମ ରାଜ୍ୟରେ, ଆଉ କେହି କେହି କହୁଛନ୍ତି ଏହା ବାହାର ରାଜ୍ୟର କଥା। ଏମିତିକି ବାହାର ଦେଶରେ ଘଟିଥିବା ଅନେକ ମତ ମଧ୍ୟ ଦେଉଛନ୍ତି। ସେମାନଙ୍କ କହିବା କଥା ହେଲା, ତାଞ୍ଜାନିଆର ମାରା ନଦୀରେ ଘଟିଛି ଏହି ଘଟଣା। କିନ୍ତୁ ପ୍ରକୃତ ସତ କ'ଣ ତାହା ଆମେ ମଧ୍ୟ ଜାଣିନୁ। କେବଳ ଭାଇରାଲ ଖବର ଆଧାରରେ ଆମେ କହୁଛୁ। ତେବେ ଯଦି ସତରେ କୁମ୍ଭୀର ପୁଣି ଥରେ ମାତିଛି, ତାହେଲେ ସାବଧାନ ହୋଇଯାଆନ୍ତୁ, ନହେଲେ କେତେବେଳେ ଆପଣଙ୍କୁ ମଧ୍ୟ ଝୁଣି ଖାଇପାରେ ମଣିଷ ଖିଆ କୁମ୍ଭୀର। Bureau report, Kalinga Today Live.